ମାଇ ଚ୍ୟାନେଲ୍ ନୁହେଁ, ଆପଣଙ୍କ ଚ୍ୟାନେଲ୍ ରୋଜି ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସିନା ଭଲରେ ଖୁସିରେ ରହିଲେ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ସେଥିପାଇଁ ଆପଣଙ୍କୁ ସବୁବେଳେ ଭଲରେ ରହିବା ପାଇଁ ପଡ଼ିବ, ଖୁସିରେ ରହିବା ପାଇଁ ପଡ଼ିବ। ଆପଣଙ୍କ ମନସ୍କାମନା ପୂରଣ ହେଉ, ଆପଣଙ୍କର ଯାହା ଆପଣଙ୍କ ମନରେ ଅଛି ପୂରଣ ହେଉ। ଆଉ ଆଗରୁ ତ ମୋ ଭିଡ଼ିଓ ଯେମିତି ମାନେ ଆପଣମାନେ ଦେଖୁଥିଲେ, ଆଉ ମୋ ଭିଡ଼ିଓ ଭଲ ଲାଗୁନି ବୋଧେ, ଆପଣମାନେ ସେତିକି ଦେଖୁନାହାନ୍ତି। ମୁଁ ନିଜେ ଜାଣିପାରୁଛି। ନ ଦେଖିଲେ କ'ଣ ହେବ, ମୁଁ ତ ଛାଡ଼ିବିନି ପଛକୁ। ଆଗକୁ ଆସିଛି ଯେତେବେଳେ ପଛକୁ ଆଉ ଫେରିବିନି। ସେମିତି ମୁଁ ଭିଡ଼ିଓ ଦେଉଥିବି। ଦେଖିବା କେତେ ବାଟ ମୁଁ ଭିଡ଼ିଓ ଦେଇପାରୁଛି। ଶେଷରେ ଯଦି ମୁଁ ଉପରକୁ ଚାଲିଯାଏ, ଆଉ ତ ଭିଡ଼ିଓ ଦେଇପାରିବିନି। ସେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ଦେଉଥିବି, ଆପଣମାନେ ଦେଖୁଥିବେ। ଆଉ ମାନେ କିଛି ଭଉଣୀ ଅଛନ୍ତି, ମୋତେ ବହୁତ ସପୋର୍ଟ କରନ୍ତି, ସବୁବେଳେ କମେଣ୍ଟ ଦିଅନ୍ତି ମୋତେ। ସେମାନଙ୍କୁ ମୁଁ ନିହାତି ମୋ ଗୋଟେ ଦିନ ଭିଡ଼ିଓରେ ଆଣିବି, ନିହାତି ତାଙ୍କ ନାଁ ସବୁ କହିବି। ଆଉ ଏବେ ତ ସକାଳ ବାଜିଲାଣି 9ଟା, 9:25 ହେଲାଣି। ମୁଁ ତ ଗାଧେଇ ସାରିକି ଏବେ ଆସିଲି। ମାନେ ୟଶରାଜକୁ ଟିକେ ଶୋଇ ପକେଇଲି। ମୁଁ କହିଲି ୟଶରାଜ ଶୋଇଲେ ସିନା ମୁଁ ଆପଣଙ୍କ ମାନଙ୍କ ସାଙ୍ଗରେ କଥା ହେବି। ଆଉ ଆପଣମାନେ ଦେଖିଥିବେ ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଟୋଟାଲ୍ କ୍ୟାମେରା ଫ୍ରେଣ୍ଡଲି ନୁହେଁ, ମାନେ କ୍ୟାମେରା ସାମ୍ନାରେ କଥା କହିପାରେନି। ଆଉ ଏବେ ମୁଁ, ଆପଣମାନେ ତ ମୋ ପରିବାର ଭଳିଆ ହେଇଯାଇଛନ୍ତି, ମୁଁ ଆପଣମାନଙ୍କୁ କାହିଁକି କଥା କହିପାରିବିନି? ଏବେ ଦେଖୁଛନ୍ତି ମୁଁ କ୍ୟାମେରା ସାମ୍ନାରେ ବି ଆପଣମାନଙ୍କୁ ସବୁ କଥା କହିପାରୁଛି, କେବଳ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ମୁଁ ଯଦି ଆଜି ଏତିକି ବାଟକୁ ଆସିପାରିଛି, ସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା, ଏତିକି ଭଲ ପାଇବା ପାଇଁ ମୁଁ ଆଜି ଏତିକି ବାଟ ଆସିପାରିଛି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜିର ମୁଁ ଗୋଟେ ନୂଆ ବ୍ଲଗ୍ ଆଣିକି ଆସିଛି। ମୁଁ କହିଲି ଆଜି ଭିଡ଼ିଓ ଦେବିନି, କିଛି ଜଣଙ୍କ କହିବି ମୁଁ କିଛି କଥା। ଆଉ କାରଣ ମୋତେ ଯେଉଁମାନଙ୍କୁ ସବୁ ବହୁତ ଭଲ ଲାଗେ, ମାନେ ମୁଁ ତାଙ୍କୁ ଭିଡ଼ିଓକୁ ଆଣି ଆସେ। ମୁଁ ଜେଲସ୍ ହୁଏନି, କାରଣ ସେମାନେ ପରିଶ୍ରମ କରିକି ଆଗକୁ ଗଲେ, ମୁଁ କାହିଁକି ଜେଲସ୍ ହେବି? ବେଶୀ ଟିକେ ଝିଅମାନେ ଅଛନ୍ତି, କେହି ଦେହକୁ ନେବେନି। ମୋ ମନକୁ ମାନେ ଯାହା ଆସେ ମୁଁ କହିଦିଏ, କିଏ ଭଲ ଭାବନ୍ତୁ କି ଖରାପ ଭାବନ୍ତୁ। ଆଉ ଝିଅମାନେ ଟିକେ ଅଧିକ ଜେଲସ୍ ହେଇଥାନ୍ତି, କିନ୍ତୁ ମୁଁ ଯାହାକୁ ମୋତେ ଭଲ ଲାଗେ ମୁଁ ତାଙ୍କୁ ପ୍ରେଜେଣ୍ଟ କରେ, ଦେଖିବେ, ଦେଖେଇଦିଏ ଭିଡ଼ିଓରେ। ଦିନେ ଆସିବ ଆପଣମାନଙ୍କୁ ବି ମୋତେ ଯେତେ ଭଲ ଲାଗିଥିବ ମୁଁ ଆପଣମାନଙ୍କୁ ବି ଦେଖେଇବି। ଯେଉଁମାନେ ମୋ ଫ୍ରେଣ୍ଡ ସବୁ ଅଛନ୍ତି, ମୁଁ ଯେଉଁମାନଙ୍କର ସବୁ ଭିଡ଼ିଓ ଦେଖୁଛି, ନିହାତି ଆପଣମାନଙ୍କୁ ଆଣିବି। ଆଉ ଆଜି ମୁଁ ଯେଉଁମାନଙ୍କୁ ସବୁ ଦେଖେଇବି, ଚାରି ଜଣଙ୍କୁ ମୁଁ ଦେଖେଇବି। ଆଉ ତ ବହୁତ ଅଛନ୍ତି, କିନ୍ତୁ ଦେଖେଇବା ସମ୍ଭବ ନୁହେଁ ଗୋଟେ ଭିଡ଼ିଓରେ, ଲଙ୍ଗ୍ ହେଇଯିବ ଭିଡ଼ିଓଟି। ସେଥିପାଇଁ ମୁଁ ଆଜି ଚାରି ଜଣଙ୍କୁ ଆଣି ଆସିଛି। ଆପଣମାନେ ଥମ୍ବନେଲ୍ରେ ଦେଖିଥିବେ ଆଉ ଚିହ୍ନିଥିବେ କି ନାହିଁ ମୁଁ କହିପାରିବିନି। ସେମାନଙ୍କୁ ତ ସମସ୍ତେ ଚିହ୍ନିଥିବେ, ଆପଣମାନେ ଚିହ୍ନିଥିବେ କି ନାହିଁ କହିପାରିବିନି। ସେମାନେ ତ ମୋ ଫ୍ରେଣ୍ଡ ସବୁ ଅଛନ୍ତି। ମୋତେ ସେଇମାନଙ୍କୁ ବହୁତ ଭଲ ଲାଗେ, ସେମାନଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ସେମାନେ ଜାଣିନଥିବେ କି କ'ଣ, କିନ୍ତୁ ମୋତେ ସେମାନଙ୍କ ଭିଡ଼ିଓ ବହୁତ ଭଲ ଲାଗେ। ଫାଷ୍ଟ ହେଲେ ଆଂଶିକା ଓଡ଼ିଆ ଭ୍ଲଗ୍ ଯେଉଁ ଭଉଣୀ ଅଛନ୍ତି, ମୋତେ ତାଙ୍କ ଭିଡ଼ିଓ ବହୁତ ଭଲ ଲାଗେ। ସିଏ ଆମ କେଉଁଝର ମୟୂରଭଞ୍ଜ ଝିଅ, ସେଠି ବି ତାଙ୍କ ଶାଶୁଘର ବୋଧେ। ତାଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ଯେତେବେଳେ ସିଏ ପ୍ରେଗନେଣ୍ଟ ଥିଲେ, ମୁଁ ବି ପ୍ରେଗନେଣ୍ଟ ଥିଲି, ସିଏ ଯେଉଁ ଭିଡ଼ିଓ ସବୁ ଦିଅନ୍ତି, ପ୍ରେଗନେନ୍ସି ବିଷୟରେ କୁହନ୍ତି ଆଉ ସବୁ ରୋଷେଇ କ'ଣ କରନ୍ତି, ମୋତେ ତାଙ୍କ ଭିଡ଼ିଓ ଦେଖିବା ପାଇଁ ବହୁତ ଭଲ ଲାଗେ। ତାଙ୍କ ଭିଡ଼ିଓରୁ କିଛି ଶିଖିବା ଭଳିଆ ଜିନିଷ ଥାଏ। ସିଲେଇ ହେଉ କି ମାନେ ବହୁତ ଡିଜାଇନ୍ ବ୍ଲାଉଜ୍ ସବୁ, ଡ୍ରେସ୍ ସବୁ ସିଲେଇ ସେ କରନ୍ତି, ଦେଖାନ୍ତି। ମୋତେ ତାଙ୍କ ଭିଡ଼ିଓରେ ବହୁତ କଥା ଶିଖିବା ପାଇଁ ପଡ଼େ। ମୋତେ ଭଲ ଲାଗେ ତାଙ୍କ ଭିଡ଼ିଓ, ବେଶୀ ଭଲ ଲାଗେ। ଆଉ ସିଏ ଯେଉଁ କଥା ଗୁଡ଼ା କୁହନ୍ତି ସବୁ ସତ କୁହନ୍ତି, ସବୁ ଠିକ୍ ଠିକ୍ ହେଇଛି ମୋର। ଆଉ ମୋତେ ତ ତାଙ୍କ ଭିଡ଼ିଓ ମୁଁ ଦିନେ ବି ମିସ୍ କରେନି। ଯେତେ ବି ମୋର କାମ ଥାଉ କି ନଥାଉ, ମୁଁ ତାଙ୍କ ଭିଡ଼ିଓ ନିହାତି ଦେଖେ। ସିଏ ବି ଆପଣମାନେ ତାଙ୍କୁ ସପୋର୍ଟ କଲେ ସେ ନିହାତି କମେଣ୍ଟର ରିପ୍ଲାଏ ଦିଅନ୍ତି। ଏମିତି ସେ ବଡ଼ ୟୁଟ୍ୟୁବର୍ ବୋଲି ରିପ୍ଲାଏ ଦେବେନି ନାହିଁ, ସେ ତାଙ୍କ ମନରେ କିଛି ଗର୍ବ କି କିଛି ନାହିଁ। ସେମାନେ ତାଙ୍କୁ କମେଣ୍ଟ ଦେଲେ ସେ ନିହାତି ରିପ୍ଲାଏ ଦିଅନ୍ତି। ଏ ଭିଡ଼ିଓଟା ସେ ମୋର ଦେଖୁଥିବେ କି ନାହିଁ କହିପାରିବିନି। ଆଉ ତାଙ୍କୁ ମୋତେ ବହୁତ ଭଲ ଲାଗେ। ସେ ଯେତେବେଳେ, ସିଏ ତ ରୁହନ୍ତିନି ଓଡ଼ିଶାରେ, ସେ ଓଡ଼ିଶା ବାହାରେ ରହନ୍ତି। ଆଉ ଓଡ଼ିଶାକୁ ଆସିଲେ ବି ତାଙ୍କ ଶାଶୁ ଘରେ ଯେଉଁ ସମସ୍ତଙ୍କ ସାଙ୍ଗରେ ତାଙ୍କର ବଣ୍ଡିଙ୍ଗଟା ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କ ଭିଡ଼ିଓ ଆପଣମାନେ ଦେଖନ୍ତୁ ଯଦି, ଆପଣଙ୍କୁ ବହୁତ ଭଲ ଲାଗିବ। ତାପରେ ସେକେଣ୍ଡରେ ଆସିଲେ ଓଡ଼ିଶା ବ୍ଲଗର ରଶ୍ମିତା। ରଶ୍ମିତା ଭିଡ଼ିଓକୁ ତ ଆପଣମାନେ ବହୁତ ଦେଖିଥିବେ ସମସ୍ତେ, ଆଉ ଥମ୍ବନେଲରେ ସେ ତାଙ୍କରି ଫଟୋ ବି ଅଛି ସେକେଣ୍ଡରେ, ଦେଖନ୍ତୁ। ସେ ରଶ୍ମିତା ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ରଶ୍ମିତା କେବେଠୁ ଭିଡ଼ିଓ ଛାଡ଼ିଲେଣି। ଫାଷ୍ଟ ମୁଁ ତାଙ୍କ ଭିଡ଼ିଓ ଫାଷ୍ଟ ଦେଖିଥିଲେ। ମାନେ ଡେଲି ଡେଲି ମୁଁ ତାଙ୍କ ଭିଡ଼ିଓ ସବୁବେଳେ ଦେଖୁଥାଏ। ତାଙ୍କ କଥାବାର୍ତ୍ତା, ମାନେ ସେ ପୁରା ଇମୋସନାଲ୍ ଝିଅ। ଯାହା ଟିକେ କ'ଣ ଖରାପ କମେଣ୍ଟ ଆସିଲେ ସାଙ୍ଗେ ସାଙ୍ଗେ କାନ୍ଦି ପକାନ୍ତି। ମୋତେ ରଶ୍ମିତାର ଭିଡ଼ିଓ ବହୁତ ଭଲ ଲାଗେ। ସେ ରୋଷେଇ ଆଉ ତାଙ୍କର ବେବି ହେଲା, ମାନେ ସେ ଟିକେ ଟିକେ କରି ଯାହା ବି ତାଙ୍କ ଘରେ ହୁଏ ସେ ସବୁ ସେୟାର କରନ୍ତି। ଆଉ ତାଙ୍କ ଝିଅକୁ ବି ମୋତେ ବହୁତ ଭଲ ଲାଗେ। ତାଙ୍କ ଭିଡ଼ିଓ ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ। ତାଙ୍କ ଭାଉଜ ତାଙ୍କ ବାପ ଘରେ କ'ଣ ସବୁ କଲେ, ଶାଶୁ ଘରେ, ସେ ଏମିତି ବି କିଛି ସେ ମାନେ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରନ୍ତି। ମୋତେ ତାଙ୍କ ଭିଡ଼ିଓ ବେଶୀ ଭଲ ଲାଗେ। ତାପରେ ଥାର୍ଡ଼ରେ ଆସିଲେ କିଏ? ସିଏ ଆସିଲେ ଓଡ଼ିଶା ଭ୍ଲଗର ରିସ୍ମା। ରିସ୍ମାଙ୍କ ଭିଡ଼ିଓ ତ ମୋତେ ବେଶୀ ଭଲ ଲାଗେ, ଆହୁରି ବେଶୀ। ମାନେ ତାଙ୍କ କଥା କହିବା ଶୈଳୀ, ମାନେ ସେ ପୁରା ମିସିଂ। ତାଙ୍କ ମନରେ ଯେତେ ଦୁଃଖ ଥାଉ କି ଯାହା ଥାଉ, ସେ ଆପଣମାନଙ୍କୁ ସେ ଦୁଃଖଟା ଦେଖାନ୍ତିନି। ସବୁବେଳେ ଖୁସିରେ ରହିକି ମାନେ ପ୍ରେଜେଣ୍ଟ କରନ୍ତି ତାଙ୍କ ଭିଡ଼ିଓ। ମାନେ ସେ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ ଗୁଡ଼ା ସବୁ, ଏନ୍ଜୟ ଲାଗେ, ହସ ଲାଗେ। ମାନେ ଯଦି ମନ ଦୁଃଖ ଥିବ, ରିସ୍ମାଙ୍କ ଭିଡ଼ିଓ ଦେଖିଦେଲେ ମନଟା ଖୁସି ହେଇଯିବ ସାଙ୍ଗେ ସାଙ୍ଗେ। ଆଉ ସିଏ ବହୁତ ବଢ଼ିଆ ବଢ଼ିଆ ମାନେ ରୋଷେଇ କରିକି ଦେଖାନ୍ତି, ରେସିପି ଭଲ ଲାଗେ। ତାଙ୍କ ହଜବ୍ୟାଣ୍ଡ, ତାଙ୍କ ଝିଅ ଆଉ ତାଙ୍କ ଶାଶୁ, ତାଙ୍କ ଦିଅରଙ୍କ ସାଙ୍ଗରେ ଯେଉଁ ଭିଡ଼ିଓ ଗୁଡ଼ା, ମୋତେ ସେଇଟା ଦେଖିବା ପାଇଁ ବେଶୀ ଭଲ ଲାଗେ। ଆଉ ସିଏ ତ ଜବ୍ କରିଛନ୍ତି। ମୁଁ ତାଙ୍କ ଭିଡ଼ିଓ ଦେଖିକି କିଛି ଶିଖିବା ପାଇଁ, ତାଙ୍କ ଭିଡ଼ିଓ ଦେଖିକି ମାନେ ମୁଁ ଏବେ କ୍ୟାମେରା ସାମ୍ନାରେ ଏତିକି କଥା କହିପାରୁଛି, ନହେଲେ ମୁଁ ବହୁତ ନର୍ଭସ୍। ମୁଁ କ୍ୟାମେରା ସାମ୍ନାରେ ଟୋଟାଲି କଥା କହିପାରେ ନାହିଁ। ତାଙ୍କ ଭିଡ଼ିଓ ଦେଖିକି ମୁଁ ଟିକେ କଥା କହିପାରୁଛି। ଆଉ ସିଏ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣନ୍ତି, ଆଉ ମୁଁ ତାଙ୍କ ଭିଡ଼ିଓ ଡେଲି ଡେଲି ଦେଖେ। ଆଉ ତାଙ୍କ ବିଷୟରେ କ'ଣ କହିବି, ମୋର ତ ଏବେ ମନେ ପଡ଼ୁନି। ଯେତିକି ଯାହା କହିଲି ବହୁତ କହିଲି। ଆଉ ଫୋର୍ଥରେ ଆସିଲେ ରିଙ୍କୁ ସୋନି ଚ୍ୟାନେଲ୍ ତାଙ୍କର। ମାନେ ସେ ଭାଇ ତ ସିଏ ତାଙ୍କ ଭିଡ଼ିଓ ବି ମୁଁ କେବେଠୁ ଦେଖୁଛି, କେବେଠୁ ଦେଖିଲିଣି। ତାଙ୍କୁ ଯେତିକି, ସିଏ ଯେତିକି ଭଲ, ତାଙ୍କ ୱାଇଫ୍ ସେ ଭଲ। ବେଶୀ ଭଲ ଲାଗେ ମୋତେ ତାଙ୍କ ମାଆଙ୍କୁ ଆଉ ତାଙ୍କ ଜେଜେମାଆଙ୍କୁ ଆଉ ତାଙ୍କ ବାପାଙ୍କୁ। ତାଙ୍କ ଜେଜେମାଆଙ୍କର ଯେଉଁ ହାଏ ହାଏ ଯେମିତି କହନ୍ତି, ତାଙ୍କୁ ମୋତେ ସେଇଟା ବେଶୀ ଭଲ ଲାଗେ। ତାଙ୍କ ଜେଜେମାଆଙ୍କର କେତେ ସ୍ନେହ ସମସ୍ତଙ୍କ ନାତି ନାତୁଣୀଙ୍କ ପ୍ରତି, ସମସ୍ତଙ୍କ ପ୍ରତି। ଆଉ ମୋତେ ସେଇଟା ତାଙ୍କ ସେଇ ଭିଡ଼ିଓ ଆଣିଲେ ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ଆଉ ତାଙ୍କ ୱାଇଫ୍ ତ ବହୁତ ଭଲ, ଆଉ ତାଙ୍କ ମାଆଙ୍କୁ ମୋତେ ବେଶୀ ଭଲ ଲାଗେ। ଶାଶୁ ତାଙ୍କର, ମାନେ ତାଙ୍କ ଘର ପରିବାରଟା କେମିତି ଭଲରେ ହସ ଖୁସିରେ ବିତଉଛନ୍ତି ସେମାନେ, ଲୋକମାନଙ୍କୁ ପ୍ରେଜେଣ୍ଟ କରୁଛନ୍ତି, ଲୋକମାନେ ଦେଖୁଛନ୍ତି, କିଛି ଶିଖୁଛନ୍ତି। ମାନେ ପରିବାରରେ କେମିତି ଏକାଠି ରହିକି ଚଳିବା ପାଇଁ ପଡ଼େ, ଆଉ ଶାଶୁ ବୋହୂଙ୍କ ଭିତରେ ତାଙ୍କର ସମ୍ପର୍କ କେମିତି, ମା ପୁଅଙ୍କ ଭିତରେ ସମ୍ପର୍କ କେମିତି, କେମିତି ମାନେ ସିଏ ବୋହୂ ଭଳିଆ ତ ଦେଖନ୍ତିନି, ମାନେ ଝିଅ ଭଳିଆ ଦେଖନ୍ତି। ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ ତାଙ୍କୁ, ମାନେ ତାଙ୍କ ମାଆଙ୍କୁ ଭିଡ଼ିଓରେ। ଆଉ ମୁଁ ବହୁତ ଦେଖେ ଏମାନଙ୍କ ଭିଡ଼ିଓ। ଏବେ ଆହୁରି ଟିକେ ଦେଖିପାରୁନି, କାରଣ ମୋର ଅତି ଶୀଘ୍ର ଡାଟା ସରିଯାଉଛି। ଭିଡ଼ିଓ ପୋଷ୍ଟ କଲାବେଳେ ମୁଁ ଡାଟା ରହୁନି, ସେଥିପାଇଁ ମୁଁ ହଟସ୍ପଟ୍ ଆଣିକି ବି ରାତିରେ ମୁଁ ଦେଖେ। ମାନେ 12ଟା ସାରି ବି ମୁଁ ଦେଖୁଥାଏ ସେମାନଙ୍କ ଭିଡ଼ିଓ। ଆଉ ଏମାନଙ୍କୁ ତ ମୋର ବହୁତ ପସନ୍ଦ। ସେ ରିଙ୍କୁ ଭାଇକି ତ ମୋର ବହୁତ ପସନ୍ଦ। ସିଏ ମାନେ ବେଶୀ ବଢ଼ିଆ ବଢ଼ିଆ ମଜା ମଜା କଥା କହନ୍ତି। ଆଉ ତାଙ୍କ ମାଆଙ୍କ ସାଙ୍ଗରେ ଯେଉଁ ଇନଷ୍ଟା ଭିଡ଼ିଓ, ସେଗୁଡ଼ାକୁ ମୁଁ ବି ସବୁ ଦେଖେ। ଆଉ ଏମାନଙ୍କ ଭିଡ଼ିଓ ସମସ୍ତେ ଦେଖନ୍ତୁ, ଏମାନଙ୍କୁ ସପୋର୍ଟ କରନ୍ତୁ। ସେମାନେ ବି ଆପଣମାନଙ୍କୁ ଦିନେ ନା ଦିନେ ସପୋର୍ଟ କରିବେ। ନୁହେଁ କି ଏମାନେ ଦିଅନ୍ତି। ଆଉ ଆଜିର ଭିଡ଼ିଓଟି ତ ଏତିକି ମୋର କହିବାର ଥିଲା। ଆଜିର ଭିଡ଼ିଓଟି ଏଇଠି ରଖୁଛି, ଆଉ ବେଶୀ କିଛି କହିବିନି, କାରଣ ଟାଇମ୍ ନାହିଁ। ଆଉ ଦିନେ ବି ସେମିତି କିଛି କହିବି। ଏବେ ତ ଝିଅ ସ୍କୁଲରୁ ପଳେଇ ଆସିଲାଣି, ଆଉ ଟାଇମ୍ ନାହିଁ କହିବା ପାଇଁ। ମୋର ଖାଲି ଏମାନଙ୍କୁ ମୋତେ ବହୁତ ଭଲ ଲାଗେ ବୋଲି ଆପଣମାନଙ୍କୁ ମୁଁ ସେୟାର କରିବି ବୋଲି ଭାବିଲି ଆଉ କଲି ମଧ୍ୟ। ଆଉ ଆପଣମାନେ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କହୁଛି ଆପଣମାନେ ଦେଖନ୍ତୁ। ଆଉ ଆଜି ପାଇଁ ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ରହିଲି, ବାଏ ବାଏ।